ଆମେ କମେଇନେ, ଟେଷ୍ଟିଂ ଆମେ କମେଇନେ। ଗାଇଡ଼ଲାଇନ୍ ଅନୁସାରେ ସମସ୍ତଙ୍କୁ ତ ଟେଷ୍ଟିଂ କରିପାରିବେନି, ଯାହାକୁ ପାରେ ଡାକିକି ଟେଷ୍ଟିଂ କରିବେନି। ଗାଇଡ଼ଲାଇନ୍ ଗୋଟେ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ଆମର ଟେଷ୍ଟିଂ କରାହେଉଛି। ଆମ ସରକାରଙ୍କ ନିର୍ଦ୍ଦେଶ ବି ଅଛି ଯେମିତି ଟେଷ୍ଟିଂ ଆମର ଧାର୍ଯ୍ୟ ଲକ୍ଷ୍ୟ ଯେଉଁଟା ଅଛି ସେଇ ଅନୁସାରେ ଆମର ଟେଷ୍ଟିଂ ହେବ। ବର୍ତ୍ତମାନ ଆର ଦୁଇଟି ଦିଗ ଅଛି। ଗୋଟିଏ ହେଲା ଆମର ଆମେ ବେଶୀ ଡିଟେକ୍ଟ କରୁଛେ, ସେଇପାଇଁ ପଜିଟିଭିଟି ବାହାରୁଛି, କାରଣ ଆମର ସର୍ଭେଲାନ୍ସ ସିଷ୍ଟମ୍, ଆମର ଟେଷ୍ଟିଂ, ଆମର ଏଇ ସିଷ୍ଟମ୍ ଭଲ ଅଛି। ଦ୍ୱିତୀୟ ଜିନିଷ ହେଲା ଆପଣ ନିଜେ ଏବେ କହିଲେ ଯେ ଧୀରେ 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 ଆମେ ତଳମୁହାଁ ହେଉଛନ୍ତି। ଯଦିଓ ଯେଉଁଟା ରିଗ୍ରେସନ୍ ହେଉଛି ସେଇଟା କମ୍ ଆକାରରେ ଅଛି, ତଥାପି ଆମେ ତଳମୁହାଁ ହେଉଛନ୍ତି। ଏଇ ତଳମୁହାଁଟା କେତେ ଦିନ ପରସିଷ୍ଟ କରିକି ରହୁଛି, ଆମକୁ ଆହୁରି 4-5 ଦିନ ଲାଗିବ ଦେଖିବାକୁ ଯେ ପ୍ରକୃତରେ ଆମେ କେଉଁ ଷ୍ଟେଜକୁ ଯାଉଛେ। ଏବେ ଯେଉଁ ଆପଣଙ୍କର ତଳମୁହାଁ ହେଉଛେ, ତାକୁ ଆମେ ଗୋଟେ ସମାନ୍ତରାଳ ସ୍ଥିତି, ମୁଁ ଯେମିତି 3 ଦିନ ଆଗରୁ କହିଥିଲି, ଗୋଟେ ସମାନ୍ତରାଳ ସ୍ଥିତି କହିପାରିବା। କାହିଁକିନା it is not a persistent dip ହେଉନାହିଁ। ଆମେ ଦେଖିବା ଗୋଟେ, ମୁଁ ଯେମିତି କହିଲି, ଆମକୁ ଗୋଟେ 2 ୱିକ୍ ସମୟ ଦରକାର ଯେ ଯେଉଁଟା ଖସୁଛି, ନମ୍ବର ଖସୁଛି, ସେ ଖସିବାର ମ୍ୟାଥମେଟିକାଲ ଷ୍ଟାଟିଷ୍ଟିକାଲ ଇମ୍ପୋର୍ଟାନ୍ସ କେତେ, ଆଗକୁ କେତେ ପ୍ରେଡିକ୍ଟ କରିବ। ମୁଁ ଟିକେ ଆଗରୁ କହିଲି ଆମେ ଟେଷ୍ଟ କମେଇନେ, ଆମେ ଧାର୍ଯ୍ୟ ରଖିଛେ। ଆମେ ସଦାବେଳେ ସମସ୍ତଙ୍କୁ କହୁଛେ ଯାହାର ବି ସାମାନ୍ୟ ଲକ୍ଷଣ ହେଉଛି ଆସିକି ଟେଷ୍ଟ କରାନ୍ତୁ। ପଜିଟିଭ୍ ଅଧିକା ବାହାରୁ ସେଥିରେ ଡରିବାର ନାହିଁ, କିନ୍ତୁ ସେଥିରେ ହେଉଛି ଜିନିଷ ହେଲା ଆମେ ଯେତେବେଳେ ପଜିଟିଭ୍ ବାହାର କରୁଛେ ଆମେ ସେଟାକୁ ଇନଡାଇରେକ୍ଟଲି ଭାବିବା ଯେ ଆମର ସର୍ଭେଲାନ୍ସ ସିଷ୍ଟମ୍ ଭଲ ଅଛି, ଟେଷ୍ଟିଂ ଭଲ ଅଛି। ଦୁଇ ହେଲା ପଜିଟିଭ୍ ଯିଏ ବାହାରିଲା ପରେ ସେମାନେ ଯଦି ଆଇସୋଲେସନ୍ ନେଉଛନ୍ତି ଆମେ ଟ୍ରାନ୍ସମିସନ୍ଟାକୁ କମାଉଛନ୍ତି। ତେଣୁ ପଜିଟିଭ୍ ଅଧିକା ହେଲେ ସେତେ ଆମର ବ୍ୟସ୍ତ ହେବାର ନାହିଁ। ଆପଣ ଦୟାକରି ଦେଖନ୍ତୁ ଯେ ଭେଣ୍ଟିଲେଟରୀ ପେସେଣ୍ଟ ଯଦି ରହିବେ ସେଥିରେ ଷ୍ଟାଟିଷ୍ଟିକ୍ସ ଅଛି, 80 to 90% ହେଉଛି ଭେଣ୍ଟିଲେଟର ଯିଏ ଯାଆନ୍ତି ମୋର୍ଟାଲିଟି ବେଶୀ। ତେଣୁ ଆମର ଏପର୍ଯ୍ୟନ୍ତ ଭେଣ୍ଟିଲେଟର ପେସେଣ୍ଟ ଅଛନ୍ତି, ଆମେ ଜାଣିଥିବା, ଆମେ ନିଶ୍ଚୟ ଆମର ଯେଉଁ ଆକଳନ କରୁଛେ ଦେଖୁଛେ ଭେଣ୍ଟିଲେଟର ପେସେଣ୍ଟ ଅଛନ୍ତି, କିନ୍ତୁ ମୃତ୍ୟୁ ତ ହେବ। ଏ ମୃତ୍ୟୁ ଯେଉଁଟା ଅଛି ସେଟା କୋଭିଡ଼ ସାଙ୍ଗରେ ଏବେ ଦେଖୁଥିବେ, କିନ୍ତୁ ଗୋଟିଏ କାରଣ ଯେ କେଉଁ ମର୍ବିଡ଼ିଟି ଯାହାର ବେଶୀ ଅଛି ସେଇମାନଙ୍କର ଅସୁବିଧା ହେଉଛି। ଭେଣ୍ଟିଲେଟରରେ ପେସେଣ୍ଟ ଅଛନ୍ତି, ନମ୍ବର ଅଫ୍ ପେସେଣ୍ଟ ଭେଣ୍ଟିଲେଟରରେ ଅଛନ୍ତି। ଗୋଟେ ଜିନିଷ ଯଦି ଭେଣ୍ଟିଲେଟରରେ ପେସେଣ୍ଟ ଥାଆନ୍ତି ମର୍ବିଡ଼ିଟି ମୋର୍ଟାଲିଟିଟା ରହେ। ତେଣୁ ଏଇ ଯେଉଁ ଜିନିଷ ହେଉଛି ଆପଣ ପଜିଟିଭିଟି ରେଟ୍ ସାଙ୍ଗରେ 2 ଦିନ ଆଗରୁ ଆମେ ଯାହା କହୁଥିଲୁ ଯେ ବହୁତ ଲୋକ କହୁଛନ୍ତି ଆର୍ ଭ୍ୟାଲୁ ବଢ଼ୁଛି, ଆର୍ ଭ୍ୟାଲୁ ସାଙ୍ଗେ ପଜିଟିଭିଟି ଦେଖନ୍ତୁ, ଫାଟାଲିଟି ଦେଖନ୍ତୁ, ହସ୍ପିଟାଲାଇଜେସନ୍ ଦେଖନ୍ତୁ, ସେ ଯଦି ସବୁକୁ ଆକଳନ କରିବା ଆମେ ସେତେ ଖରାପ ସ୍ଥିତିରେ ନାହିଁ। ଭେରିଏଣ୍ଟ ଯେଉଁଟା ଆପଣ କହିଲେ ଆଉ ହେବାର ଅଛି ନା ନାହିଁ, ଯେତେ ପର୍ଯ୍ୟନ୍ତ ଆମେ ଟେଷ୍ଟ ନ କରିବା କହିପାରିବାନି। ଦ୍ୱିତୀୟ ହେଲା ଭାଇରସର ପ୍ରକୃତି ହେଲା ଚରିତ୍ର ବଦଳାଇବା, ଏ ଚରିତ୍ର ବଦଳାଇବାଟାକୁ ଭେରିଏସନ୍ କହନ୍ତି। କିଛି ଭେରିଏଣ୍ଟ ବାହାରି ପାରନ୍ତି, କିନ୍ତୁ ଯେତେ ପର୍ଯ୍ୟନ୍ତ ଆମ ପାଖରେ ତଥ୍ୟ ନାହିଁ ଆମେ କହିପାରିବାନି। ଆମେ ଯେତିକି ଟେଷ୍ଟ କରିକି ଯେତିକି ପ୍ରକାର ଭେରିଏଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି ଜାଣିଛେ। ଯଦି ଆଉ କିଛି ଭେରିଏଣ୍ଟ ବାହାରିବ, କଣ୍ଟିନ୍ୟୁଅସ୍ ଚାଲିଛି, ରିସର୍ଚ୍ଚ ଚାଲିଛି, ସେମାନେ କହିବେ। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କହିବି ଆପଣ ଦେଖନ୍ତୁ 2 ବର୍ଷ ହେଇଗଲାଣି କୋଭିଡ଼ ଉପରେ ରିସର୍ଚ୍ଚ ଚାଲିଛି। କୋଭିଡ଼ କେଉଁ ଭଳିଆ ବ୍ୟବହାର କରୁଛି, କେତେବେଳେ ପ୍ରଥମ ଷ୍ଟେଜରେ ଗୋଟେ କରିଥିଲା, ଦ୍ୱିତୀୟ ସର୍ଜରେ ଆଉ ଗୋଟେ ପ୍ରକାର କଲା, ତୃତୀୟ ସର୍ଜରେ ଆଉ ଗୋଟେ ପ୍ରକାର କଲା। ତେଣୁ କେଉଁ ଭଳିଆ ବ୍ୟବହାର କରିବ ଏଟା ମ୍ୟୁଟେସନ୍ ଉପରେ ହିଁ ଡିପେଣ୍ଡ କରେ। କିନ୍ତୁ ଯେତେବେଳେ ମ୍ୟୁଟାଣ୍ଟ, ଫର୍ଦର ମ୍ୟୁଟାଣ୍ଟ ଗୁଡ଼ାକ ଯେତେବେଳେ ୱିକ୍ ଥାଆନ୍ତି, ଆମେ ଆଶା କରିବା ଯେ ଯେଉଁ ମ୍ୟୁଟେସନ୍ ହେବ ସେଗୁଡ଼ାକ ୱିକ୍ ମ୍ୟୁଟେସନ୍ ହେବ।